ଜୟ ଜଗନ୍ନାଥ ସାଙ୍ଗମାନେ, welcome and welcome back to our channel The Odia Sisters। ଆମେ ଆଜି ରେଡ଼ି ହେଇକି ବାହାରି ପଡ଼ିଛୁ। ମା ଛୁଆ ତିନି ଜଣ ଯାକ ଯାଉଛୁ ଆମେ ମାମୁଁ ଘରକୁ। ଗେଲି ବି ଆମ ସହିତ ସବୁବେଳେ ଯାଏ, ଆଜି ବି ଯାଇଥାନ୍ତା, ହେଲେ ଆଜି ତାର ମୁଡ଼୍ ନଥିଲା, ତ ସେଥିପାଇଁ ସେ କହିଲା କି ନାଇଁ, ମୁଁ ଯିବିନି। ଆଉ ଦଶହରା ତ ଆପଣମାନେ ଜାଣିଥିବେ, କେତେ ଜଲ୍ଦି ଆସି କେତେ ଜଲ୍ଦି ପଳେଇଲା, ଜଣା ବି ପଡ଼ିଲାନି। ଆଉ ଏବେ ତ ଆମେ ଷ୍ଟୁଡ଼ିଓ ଛକରେ ଅଟକିଥିଲୁ। ତ ସେଠି ମାମା ମିଠା କିଣିଲା ଆଉ କେତେକ ଜିନିଷ କିଣୁଥିଲା, କ'ଣ ନେବାର ଥିଲା। ତ ଏଠି ମିଠା ଆମେ ମା ଛୁଆ ଖାଇଦେଇକି ଚିଲ୍ ମାରିକି ବାହାରି ପଡ଼ିଥିଲୁ ମାମୁଁ ଘରକୁ। ଫାଇନାଲି ଆମକୁ ତ ଅବଶ୍ୟ ବର୍ତ୍ତମାନ ମାମୁଁ ଘରକୁ ମତଲବ ଏବେ ଆମେ ଡାଇରେକ୍ଟଲି ଘରକୁ ଯିବୁନି, କାରଣ ଯେଉଁଠି ଭୋଜି ହେଉଛି ଅଲଗା ଜାଗାରେ, ତ ଆମେ ସେଠିକି ଯାଉଛୁ। ତ ସେଠି ପହଞ୍ଚି ଯାଇଥିଲେ ଆଉ ଆମ ସହିତ ଏମାନେ ବି ସମସ୍ତେ ପହଞ୍ଚି ଯାଇଥିଲେ। ତ ଭାଇ ହେରିକା ଆମର ଏଠି କାମ କରୁଛନ୍ତି। ଆଉ ଇଏ ହେଲା ପରମ ଡହରା ଟୋକା ହେଲା। ୟାକୁ ଆପଣମାନେ ଇଗ୍ନୋର ହିଁ କରିବେ ଭିଡ଼ିଓରେ, କାରଣ ଇଏ ପରମ ଡହରା, ୟାର ଡହରାମି ଛଡ଼ା କିଛି ନାହିଁ ହେଲା। ତାର ସବୁଥିରେ ପ୍ରୋବ୍ଲେମ୍, ସେ ସବୁଥିରେ ଟଣ୍ଟ ମାରିବ। ଆମର ତ ଏଠି ପ୍ରିପାରେସନ୍ ଚାଲିଥିଲା। ମାଉସୀ ଆଉ ମାମୁଁ ହେରିକା ସମସ୍ତେ ପହଞ୍ଚି ଯାଇଥିଲେ, ମାଇଁ ହେରିକା ବି ପହଞ୍ଚି ଯାଇଥିଲେ। ଯେମିତିକି ଆପଣମାନେ ଦେଖୁଥିବେ, ଇଏ ହେଲେ ମୋ ସାନ ମାଉସୀଙ୍କ ପୁଅ ହେଲା, ବଡ଼ ପୁଅ। ଇଏ ହେଲେ ମୋ ସାନ ମାଉସୀ ଝୁମୁରି ଆଣ୍ଟି। ତାପରେ ଇଏ ହେଲେ ଚିନୁ ମାମା। ତାପରେ ଏଠି ସାନ ମାଇଁ ଆଉ ଇଏ ହେଲେ ଆଈ ହେଲା। ଏଠି ବସିକି ପରିବା କଟାକଟି ଚାଲିଥିଲା। ଏପଟେ ରୋଷେଇ କାମ ପାଇଁ ଜିନିଷପତ୍ର ବି ସେପଟେ ହଣ୍ଡା ବି ବସିଲାଣି। ଆଉ ଇଏ ଏପଟେ ଲେଫ୍ଟ ସାଇଡ଼୍ରେ ଯିଏ ଅଛନ୍ତି ସେ ମୋ ବଡ଼ ମାଉସୀ, ରାଇଟ୍ ସାଇଡ଼୍ରେ ଯିଏ ଅଛନ୍ତି ସେ ମୋ ବଡ଼ ମାଇଁ। ତାପରେ ଏଠି ଥିଲା ମାଙ୍କଡ଼, ଯିଏ ହେଲା କ'ଣ ବହୁତ ହି ଫଟୋଜେନିକ୍ ଥିଲା ଆକ୍ଚୁଆଲିରେ। ଜେନ୍ଜି ମାଙ୍କଡ଼ ତ ପୁରା ଏପିକ୍ ଲେଭେଲର ଫଟୋ ପୋଜ୍ ସେ ଦେଉଥିଲା। ଆଉ ଏଠି ରୋଷେଇବାସ ଚାଲିଥିଲା, ମଟନ୍ ବନଉଥିଲା ଏଠି ବଡ଼ ମାଇଁ ବନଉଥିଲେ ମଟନ୍। ଆଉ ୟା ପୂର୍ବରୁ ଯେଉଁଠି ଦେଖିଲେ, ସେଠି ତ ଆମ ଭାଇମାନେ ଚିଲ୍ ମାରୁଥିଲେ। ଏମିତି କିଛି ଚାଲିଥିଲା। ତ ଦୁଇଟା ହଣ୍ଡା ବସିଥିଲା, ଦୁଇଟା ଜାଗାରେ ରୋଷେଇ ଚାଲିଥିଲା। ଏଠି ମାମା ଆଉ ବଡ଼ ମାଇଁ ମିଶିକି ମଟନ୍ ବନଉଥିଲେ। ତାପରେ ଏଠି ପାଣି ବୁହା ବୁହି ହେଉଥିଲା, ତ ଗୁଡି ବୁହାଉଥିଲା, ତ ମାମା ଯାଇଥିଲା। ମାମା ତ ଅଲୱେଜ୍ ଅନ୍ କଲ୍ ହେଲା, ବିଜି ତ ତାର ଚାଲିଥିଲା। ଗୁଡି ଆମର ଏଠି କାମ କରୁଥିଲା, ପାଣି ବୁହାବୁହି କାର୍ଯ୍ୟକ୍ରମ ଚାଲିଥିଲା। ତାପରେ ଆଉ ଏଦିନ ଥିଲା କୁମାର ପୂର୍ଣ୍ଣିମା। ଆଉ ପ୍ଲିଜ୍ don't ଜଜ୍, କାରଣ ଏମାନେ ଏଠି ଆଇଁଷ ବି ଖାଇବେ, ଆପଣମାନେ ଯେମିତିକି ଆଗକୁ ଭିଡ଼ିଓରେ ଦେଖିବେ ହେଲା। ତ ଛୋଟ ପିଲା, କ'ଣ କରିବା, ତ ସେଇଟା ଆଡ଼ଜଷ୍ଟେବଲ୍। ଏଠି ଝୁମୁରି ଆଣ୍ଟି ଚିକେନ୍ ବନାଉଥିଲେ। ତାପରେ ଖିଆପିଆ ସାରିବା ପୂର୍ବରୁ ଆମେ ବସି ଖଟି ମାରୁଥିଲୁ। ତ ଏତେ ଟାଇମ୍ ଲାଗିବ, ତ ସେଥିରେ ମଧ୍ୟ ଆମେ କ'ଣ କରିବୁ? ଆଉ ଏଠି ଲିସା ଆମର ଏଠି ମିସ୍ ଫଟୋଜେନିକ୍ ଆଉ ଗୋଟିଏ ତାର କ୍ୟାମେରାମ୍ୟାନ୍। ଆଉ ଆମ ଭାଇମାନଙ୍କର ଏଠି କ'ଣ ଗୋଟେ ଗଣ୍ଡଗୋଳ ହେଇକି କନ୍ଦାକଟା ଚାଲିଥିଲା ତାର ହେଲା। ତ ଲିସାକୁ ଭାଇ ଯେଉଁଠିକି ବି ସେ ଯାଏ, ତାକୁ ମେଞ୍ଚାଟାଏ ଫଟୋ ଦରକାର। ସେ ଫାଷ୍ଟ ଚେକ୍ କରିବ କାହା ଫୋନ୍ର କ୍ୟାମେରା ଭଲ, ତାପରେ ତାର ଲାଗିଯିବ ଫଟୋ ଉଠେଇବାରେ। ଆଉ ସେପଟେ ସେ କର୍ଣ୍ଣରରେ ଥିଲେ ସେ ଜୁନିୟର ଗ୍ୟାଙ୍ଗ, ଆମେ ହେଲୁ ମିଡ଼ିଲ୍ ଗ୍ୟାଙ୍ଗ, ଆଉ ସିଏ ହେଲେ ଉପର ଲେଭେଲର ଗ୍ୟାଙ୍ଗ ହେଲା। ତାପରେ ଏଠି ଏ ତିନି ଜଣ ଯାକ ମହାପୁରୁଷ ଏଠି ମଟନ୍ କଷା ଟେଷ୍ଟ କରିକି କହୁଥିଲେ। ଯେହେତୁ ସେମାନେ ସେମାନଙ୍କ ଜଜମେଣ୍ଟ ଉପରେ ବହୁତ କିଛି ଡିପେଣ୍ଡ କରେ, ତ ସେଥିପାଇଁ। ଆଉ ଏଠି ଆମ ଦୁଇ ଜଣ କୁମାରୀ ମଧ୍ୟ ମଟନ୍ କଷା ଖାଉଛନ୍ତି। ସିଏ ଆମର ଗୁଡି ଅଣ୍ଡିରି, ତାର ଓଷା ବସା ନାହିଁ। ଲିସାର ବି ସେମିତି ଓଷା ବସା ନାହିଁ। ଗୁଡି ଫିର୍ ବି କରେ, ହେଲେ ଏଥର କରିନି। ଆଉ ଏ ଯେଉଁ ବ୍ଲୁ କଲର୍ ଫ୍ରକ୍ ଦେଖୁଛନ୍ତି, ତାର କୁମାର ପୂର୍ଣ୍ଣିମା ସେ ଏତେ ନିଷ୍ଠା ସହିତ ତା ସ୍ୱାମୀ ପାଇଁ କରିଛି ଯେ ସେ ଖାଇବା ପାଇଁ ରାଜି ନଥିଲା। ତାପରେ ବହୁତ ଗାଳି ଖାଇଲା ପରେ ଖାଇଲା। ଆଉ ଏ ଭାଇ ଭଉଣୀଙ୍କର ଟିକେ ଅଲଗା ପ୍ୟାର ଚାଲିଥିଲା। ଏଠି ଡୁଡୁ ଆମର ଟିକେ ଭଲ ପାଇବାର ସହିତ କେମିତି ଭଉଣୀକୁ ଖୁଆଇ ଦେଉଛି, ତ ଆପଣମାନେ ଦେଖି ପାରୁଥିବେ। ଫାଇନାଲି ରୋଷେଇବାସ ସାରିକି ମଟନ୍ ହେଇଯାଇଥିଲା ରେଡ଼ି। ଆଉ ଆମ ବଚ୍ଚା ପାଟି ବସି ପଡ଼ିଥିଲେ ଖାଇବା ପାଇଁ ହେଲା। ତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଏପଟ ସାଇଡ଼୍ରେ ଫାଷ୍ଟ ବସିଛି ପରି, ତାପରେ ଗୁଡି, ତାପରେ ବେବୋ, ତାପରେ ସୁଇଟି, ସିମି, ଲିସା, ତାପରେ ଗୁଡି ବସିଛି। ଆଉ ଏପଟେ ଭାଇମାନେ ବସିଛନ୍ତି। ସେ ଯେଉଁ କର୍ଣ୍ଣରରେ ଚଷମିଶ ବସିଛନ୍ତି, ସେ ହେଲେ ପପି ଭାଇ ହେଲା। ତ ସିଏ ମାନେ ଯେତିକି ଆମେ ଗ୍ରୁପ୍ରେ ଯେତିକି ପିଲା ଥିଲୁ ସେ ଟାଇମ୍ରେ, ଆଟ୍ the time ସିଏ ସବୁଠୁ ବଡ଼ ଥିଲେ ହେଲା। ତାପରେ ଏଠି ସବୁ ଖିଆପିଆ ତାଙ୍କର ଚାଲିଥିଲା। ଏ ତିନି ଜଣ ଯାକ ମହାରାଣୀ ତାଙ୍କର ଏମିତି ଖାଇକି ଉଠି ପଡ଼ିଲେ, ବଡ଼ ପିଲା ଗୁଡ଼ା। ତାପରେ ମାଇଁ ମାଉସୀ ହେରିକା ସବୁ ବସି ପଡ଼ିଥିଲେ ଏମିତି, ତାଙ୍କର ଅଧା ଉପରେ ଅଧା ତଳେ, କାରଣ ସେପଟେ ଝୁମୁରି ଆଣ୍ଟିଙ୍କର ଭେଜ୍ ଥିଲା, ତ ସେ ଉପରେ ଖାଉଥିଲା। ଏମାନେ ମଟନ୍ ପାର୍ଟି ତଳେ ବସିଥିଲେ। ସେମାନେ ଖାଇବା ପିଇବାକୁ ବାଢ଼ି ଦେଇକି ଆମେ ପଳେଇ ଆସିଥିଲୁ ପଛପଟକୁ ପୁଣି ଖଟି କରିବା ପାଇଁ। ଆମେ ଆମର ବସି ଗପସପ କରିକି ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଘରେ। ଆଉ 4ଟା ବେଳେ ଏମାନଙ୍କର ଏଠି ମ୍ୟାଚ୍ ଚାଲିଥିଲା। ଆମ ଦ୍ୱାରା ଯେହେତୁ ସେ ଖେଳ ବେଳ ହେବନି, ତ ଆମେ ଥିଲୁ ଅଡ଼ିଏନ୍ସ, ଯିଏକି ଛାତ ଉପରୁ ଦେଖୁଥିଲୁ, ତଳୁ ଦେଖିବା ପାଇଁ ବି ଆମର ସାହସ ନାହିଁ। ଏମିତି ଏଠି ଗୁଡି, ସେ ପରି, ଡୁଡୁ ଆଉ ସିଏ ଥିଲା କ୍ୟୁଟି ହେଲା, ଡନ୍ ପୁରା। ସେ ସବୁଠୁ ସାନ, ହେଲେ ପାୱାର ତାର ଜମା କମ୍ ନାହିଁ। ଦେଖୁଛନ୍ତି ଗୁଡିକି ଯାଇ କେମିତି ବାଡ଼େଇ ଦେଉଛି। ସେ ଏତେ ଧୀରେ ବାଡ଼ଉଛି ଆପଣଙ୍କୁ ଲାଗୁଥିବ, ହେଲେ ତା ମାଡ଼ ବହୁତ ଜୋର କାଟୁଥିଲା ହେଲା। ତ ସେ ଏମିତି ଗୁଡିକି ଯାଇ ପିଟି ଦେଉଛି, ମାନେ ତାକୁ ଡର ଭୟ ନାହିଁ, ଖାତିର ବି ନାହିଁ କି ହଁ ସେ ମୋତେ ପିଟି ଦେବ, ଏଡ଼େ ବଡ଼ ପିଲାଟା ହେଇଛି, ଡର ଭୟ ନାହିଁ ତାର। କେମିତି ହସୁଛି ଦେଖୁଛନ୍ତି ତ। ଏସବୁ କଲା ପରେ ଫାଇନାଲି ହେଇଯାଇଥିଲା ସନ୍ଧ୍ୟାବେଳ, ଯେଉଁଟାକି ଚାନ୍ଦ ପୂଜା ହୁଏ। ଯେଉଁମାନେ କୁମାର ପୂର୍ଣ୍ଣିମା କରୁଥିବେ ତ ନିହାତି ଭାବେ ଜାଣିଥିବେ। ତ ଏଠି ଆମର ଚାନ୍ଦ ଚକଟା ଚାଲୁଥିଲା। ମାମା ଆଉ ମାଇଁ ମିଶିକି ତାଙ୍କର ଚାନ୍ଦ ଫାନ୍ଦ ବନଉଥିଲେ। ଫାଇନାଲି ଆମର ଚାନ୍ଦ ରେଡ଼ି ବି ହେଇଯାଇଥିଲା। ତାପରେ ଯେହେତୁ ଟୋକା ଜହ୍ନ ପୂଜା କରିବା ଦରକାର, ଯେଉଁଟାକି ଆପଣମାନେ ଜାଣିଥିବେ, ସବୁ ଝିଅ ତ ନିହାତି ଭାବରେ ବହୁତ ଭଲସେ ଜାଣିଥିବେ। ତ ସେଇଥିପାଇଁ ଜଲ୍ଦି ଜଲ୍ଦି କେତେ ପୂଜା ହେବ ବୋଲି ଲିସା ତ ପୁରା ରାଗିଗଲା କି ଜଲ୍ଦି ବନା ଭାଇ, ମୁଁ ଜଲ୍ଦି ଯିବି, ପୂଜା କରିବାକୁ ଡାକିଲେଣି।
ତ ସେଦିନ ଯେଉଁ ବାହାଘର ବି ଥିଲା ନା, କୁମାର ପୂର୍ଣ୍ଣିମା ବାହାଘର, ସେଥିପାଇଁ ବି ଜଲ୍ଦି ଜଲ୍ଦି ପୂଜା ସାରିବାର ଥିଲା। ତ ଏଠି ମାଇଁ ଆମର ଫାଇନାଲି ରେଡ଼ି କରିଦେଇଥିଲେ ଚାନ୍ଦ ସବୁ, ଆଉ ଲିସା ଆସିଯାଇଥିଲା ସଜି ଢାଜିକି, ଯେହେତୁ ସେ ସେଠି ବଡ଼ ପିଲା ଆଉ ଗୁଡର ମୋର ତ ପୂଜା କରୁନୁ, ନହେଲେ ମୁଁ ଥାଏ ବଡ଼, ତ ସେଥିପାଇଁ ସେ ତାର ଧରି ଧରିକି ଭୋଗ ନେଇକି ପଳେଇଥିଲା। ତାପରେ ଯେମିତି ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓରେ ମେ ବି କହିଥିଲି, କୁମାର ପୂର୍ଣ୍ଣିମା ବାହାଘର ପାଇଁ ଆମକୁ ମାମୁଁ ଘରକୁ ଯିବାର ଥିଲା, ତ ସେଇଟା ତ ଆଜି ହିଁ ଥିଲା। ତ ସେଥିପାଇଁ ଏଇଠି ବାଜା ମାନେ ଷ୍ଟାର୍ଟିଂ କରାଯାଇଥିଲା। ଏଠି ଜଗନ୍ନାଥ ମନ୍ଦିର ଅଛି, ତ ସେଇ ତାରି ଫ୍ରଣ୍ଟରେ ବାଜା ଷ୍ଟାର୍ଟ କରାଯାଇଥିଲା। ଆପଣମାନେ ଦେଖନ୍ତୁ। ତାପରେ ଏଇଟା ଥିଲା ସେଇଦିନର ହିଁ ସକାଳର ଭିଡ଼ିଓ, ଯେଉଁଟାକି ଯେ ସେଠି ଆମ ଖଞ୍ଜା, ମାନେ ମାମୁଁ ଘର ଖଞ୍ଜାର ଯେତିକ ସବୁ ଝିଅ ସମସ୍ତେ ସେଇ ଘର ଟେକି ଆସନ୍ତି ଆଞ୍ଜୁଳି ଟେକିବା ପାଇଁ। ଆମେ ତ ଏଥରକ ଯାଇପାରିନଥିଲୁ, କିନ୍ତୁ ସବୁ ବର୍ଷ ଆମେ ବି ଯାଉ ସେଠିକି ଆଞ୍ଜୁଳି ଟେକିବା ପାଇଁ। ଯେହେତୁ ଆମର ଏଠି ଘରଟି ନାହିଁ, ତ ଆମେ ମାମୁଁ ଘରଠି କରୁ। ତ ସେଠି ସମସ୍ତେ ଆସିଥିଲେ। ମାଇଁ ଭିଡ଼ିଓ ବନେଇଥିଲା, ତ ମୁଁ କହିଲି ଠିକ୍ ଅଛି, ଯଦି ଅଛି ଭିଡ଼ିଓ ଗୋଟେ ପକାଇଦେବା। ତ ସେଠି ଦେଖିପାରୁଥିବେ ଆପଣ କେତେ ସାରା ଝିଅ। ଗ୍ରୁପ୍ ଫଟୋ ମେ ବି ମୋ ପାଖରେ ନାହିଁ, ଯଦି ଥାନ୍ତା ତ ମୁଁ ପକାଇଥାନ୍ତି କେତେ ସାରା ଝିଅ ବୋଲି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏମିତି କିଛି ଥିଲା ଆଞ୍ଜୁଳି ଟେକାର ଭିଡ଼ିଓ। ତାପରେ ଫାଇନାଲି ସେମାନେ ରେଡ଼ି ରାଡ଼ି ହେଇକି ବାହାରିକି ବରଯାତ୍ରୀ ପାଇଁ ବି ପଳେଇଥିଲେ, ଯାହାର ଭିଡ଼ିଓ ମୁଁ ବନେଇନି। ଆଉ ମୁଁ ବି ଯାଇଥାନ୍ତି, ହେଲେ ମୋର ଦେହ ଖରାପ ଥିବା ଯୋଗୁଁ ମୁଁ ଯାଇପାରିଲିନି। ଆଉ ସେମାନେ ଯେହେତୁ ଟୋଟାଲ୍ ଗାଁ ବୁଲିବେ, ଆଉ ଲିଟରାଲି ମୋର ଭାଇ ଏତେ ବଳ ତ ନଥିଲା ସେ ଟାଇମ୍ରେ କି ମୁଁ ଯାଇକି ଗାଁ ବୁଲି ପାରିବି, ସେଥିପାଇଁ ମୁଁ ଗଲିନି। ମାମା ହେରିକା ବହୁତ ବାଧ୍ୟ କରୁଥିଲେ, ହେଲେ ମୁଁ ଗଲିନି। ଆଉ ଆପଣ ଦେଖୁଛନ୍ତି ସେ ଯେଉଁ ଉପରେ ଏମିତି ଓନି ଉଡ଼ିକି ନାଚ ହେଉଛି, ସେଇଟା ଲିସା ନାଚୁଥିଲା। କେଉଁ ପୁଅ ନାଚୁଥିଲା ବୋଲି ଆପଣ ଭାବିବେନି, ହେଲା, ସେଇଟା ଲିସା ହିଁ ନାଚୁଥିଲା। ଏମିତି ନାଚ ଗୀତ କରିକି ଗୁଡିର ତ ଅବସ୍ଥା ଧଜିଆ ଉଡ଼ି ଯାଇଥିଲା। ଆଗକୁ ଗୋଟେ ଫଟୋ ଥିବ ମାମାର ଗୁଡିର, ତ ସେଇଟା ମୁଁ ପକାଇଦେବି। ମା ଝିଅ କେତିକି ନାଚିଛନ୍ତି ତ ସେଥିରେ ଆପଣମାନେ ଦେଖିପାରିବେ, ହେଲା। ମାନେ ଏମିତି ନାଚିଛନ୍ତି ଯେ ସେ ଡ୍ରେସ୍ ଆଉ ମାମାର ଲୁଗା ତ ଦେଖିବ ପୁରା, ମାନେ ଯିଏ କହିବ କେମିତି ବାଲ୍ଟି ପାଣିରେ ଧୋଇ ଦେଇକି ଏମିତି କିଏ ବୁଡ଼େଇ ଦେଇକି ଉଠେଇ ଦେଇକି ପିନ୍ଧେଇ ଦେଇଛନ୍ତି। ତ ଏମିତି କିଛି ଥିଲା। ତାପରେ ଆହୁରି ମୁଁ ଯେହେତୁ ମାନେ ପୁରା ଭିଡ଼ିଓ ତ ବନେଇ ପାରିବିନି ସବୁ ଜାଗାର ଗାଁର, ତ ମୁଁ ମାମାକୁ କହିଥିଲି ଭିଡ଼ିଓ ବନେଇବା ପାଇଁ, ପପି ଭାଇଙ୍କୁ ବି କହିଥିଲି ବନେଇବା ପାଇଁ। ତ ସିଏ ଯାହା ବି କିଛି ଭିଡ଼ିଓ ବନେଇଥିବେ ମୁଁ ଆଗକୁ ପକାଇଦେବି। ତ ଆଗକୁ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଆଜିର ଭିଡ଼ିଓ ପାଇଁ ଥିଲା ଏତିକି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ବାଏ।